ଇଣ୍ଡିଆନ୍ କ୍ରିକେଟ ଟିମ୍ ପ୍ରେମରେ ଦୁବାଇର ରାଜକୁମାରୀ, ଟଙ୍କାରେ ପୋତି ପକାଇଲେ ଖେଳାଳିଙ୍କୁ। ସୋସିଆଲ ମିଡିଆରେ ବଢିଲା ଚର୍ଚ୍ଚା। ଦୀର୍ଘ ବର୍ଷର ବ୍ୟବଧାନ ପରେ ଚାମ୍ପିୟନ୍ସ ଟ୍ରଫି ହାତେଇବାରେ ସଫଳ ହୋଇଛି ଭାରତୀୟ ଦଳ, ଯେଉଁଥିପାଇଁ ସାରା ଦେଶରେ ଏବେ ଖେଳିଯାଇଛି ଖୁସିର ଲହରୀ। ବିଭିନ୍ନ ମହଲରୁ ଭାରତୀୟ ଦଳକୁ ଛୁଟୁଛି ଶୁଭେଚ୍ଛାର ସୁଅ। ହେଲେ ଦୁବାଇରେ ଏବେ ଏମିତି କିଛି ଘଟିଛି, ଯାହା ପୁରା ବିଶ୍ୱବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଗୋଟେ ପଟେ ଦୁବାଇର ରାଜା ଶେଖ ମହମ୍ମଦ ବିନ୍ ରସିଦ ଅଲ ମକତୁମ ଭାରତୀୟ ଦଳର କ୍ୟାପ୍ଟେନ ରୋହିତ ଶର୍ମା ଏବଂ ଅନ୍ୟ ଖେଳାଳିମାନଙ୍କୁ ମାଲାମାଲ କରିଦେଇଥିବା ବେଳେ, ଅନ୍ୟପଟେ ରାଜକୁମାରୀ ଶେଖ ମାହରା ମଧ୍ୟ ଟିମ୍କୁ କୋଟି କୋଟି ଟଙ୍କାର ଉପହାର ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ହେବାରେ ଲାଗିଛି। କିଛି ଭାରତ ବିରୋଧୀ ଲୋକ କହିଛନ୍ତି ଯେ ଆଇସିସି ଗୋଟିଏ ଗ୍ରାଉଣ୍ଡରେ ହିଁ ଭାରତୀୟ ଦଳକୁ ସବୁ ମ୍ୟାଚ୍ ଖେଳିବାକୁ ଦେଇଥିଲା, ଯାହାଫଳରେ ସେମାନଙ୍କୁ ଅନ୍ୟ କେଉଁଠାକୁ ଯାତ୍ରା କରିବାକୁ ପଡ଼ିନଥିଲା। ଆଉ ସେଥିପାଇଁ ଅତି ସହଜରେ ଭାରତୀୟ ଟିମ୍ ଟ୍ରଫି ହାସଲ କରିପାରିଲା। ହେଲେ ସତ ତ ଆଉ କିଛି। ଭାରତୀୟ ଟିମ୍ର ଏହି ସଫଳତା ପଛରେ କେବଳ ଯେ ଖେଳାଳିଙ୍କ କଠିନ ପରିଶ୍ରମ ଏବଂ ଇଚ୍ଛା ଶକ୍ତି ଥିଲା ତାହା ନୁହେଁ, ବରଂ କୋଟି କୋଟି ଭାରତୀୟଙ୍କ ପ୍ରାର୍ଥନା ମଧ୍ୟ ରହିଥିଲା। ହେଲେ ଏବେ ଏପରି ଲାଗୁଛି ଯେ ଭାରତୀୟ ଟିମ୍ର ଏହି ବିଜୟରେ ସବୁଠାରୁ ଅଧିକ ଖୁସି ଅଛନ୍ତି ଦୁବାଇର ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ ମକତୁମ ଏବଂ ତାଙ୍କ ଝିଅ ଶେଖ ମାହରା। କାରଣ ଦୁବାଇର ରାଜକୁମାରୀ ଶେଖ ମାହରା ଭାରତୀୟ ଟିମ୍ର ଜଣେ ବହୁତ ବଡ଼ ଫ୍ୟାନ୍। ଆଉ ଏବେ ଭାରତୀୟ ଟିମ୍ର ବିଜୟ ପରେ ସେ ଏତେ ଖୁସି ହୋଇଯାଇଛନ୍ତି ଯେ ଏକ ବଡ଼ ଘୋଷଣା କରିଦେଇଛନ୍ତି, ଯାହାକୁ ନେଇ ପୁରା ସୋସିଆଲ ମିଡିଆ ଏବେ ଉଠୁଛି ପଡୁଛି। ସୂଚନା ମୁତାବକ, ଶେଖ ମାହରା ଭାରତୀୟ ଟିମ୍କୁ 40 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ତେବେ ମ୍ୟାଚ୍ ପାଇଁ ଆଇସିସି ତରଫରୁ ଭାରତୀୟ ଟିମ୍କୁ 20 କୋଟି ଟଙ୍କା ମିଳିଥିଲା। ଆଉ ଏବେ ଶେଖ ମାହରାଙ୍କ ଘୋଷଣା ପରେ ଭାରତୀୟ ଦଳ ସତସତିକା ମାଲାମାଲ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।